ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ମୁଁ ଏବେ ଆମର ଗାଁର କିଛି ଭିଡ଼ିଓ ଦେଖେଇବି ଆଉ ଆପଣଙ୍କୁ ଆମ ସ୍କୁଲଟା ଦେଖେଇବି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏବେ ମୁଁ ଯାଉଛି ଆମ ଗ୍ରାମ ଦେବତୀ ପାଖକୁ, ଆପଣଙ୍କୁ କ୍ଲିପ୍ଟା ଦେଖେଇବି। ଏବେ ଦେଖନ୍ତୁ, ଗୋଟେ ମାଙ୍କଡ଼ ବସିଛି। ଆମ ଗାଁରେ ବହୁତ ମାଙ୍କଡ଼। ଆମ ଗ୍ରାମ ଦେବତୀ ବାସୁଳେଇ ମନ୍ଦିର, ସେଠି ଶନି ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ହେଉଛି ଶନି ମନ୍ଦିର, ତା ଆଗକୁ ବାସୁଳେଇ ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ଦେଖନ୍ତୁ, ଆମ ଗ୍ରାମ ଦେବତୀ ବାସୁଳେଇ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ହାଇ। ହାଇ, ମୋ ଭଉଣୀ, ପିଇସି ଝିଅ ଭଉଣୀ, TikTok queen, TikTok queen.
Hello. Hi friends.
ତମେ କହିଦେ।
Hi friends. Hi friends.
ଇଏ ହେଉଛି ମୋ ସାଙ୍ଗର ବାପା।
ଆମେ ଗାଁରେ ବୁଲୁଛୁ।
ଆମେ ଏଠି ଗାଁରେ ବୁଲୁଛୁ। ମୁଁ ଆପଣମାନଙ୍କୁ ଆମ ଗାଁ, ମୋ ସ୍କୁଲ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ମୋ ଛୋଟ ଦିନ ମୁଁ କେଉଁଠି କାଟିଥିଲି। ମୋ ସ୍କୁଲ ଦେଖେଇଦେବି, ଆମ ଗାଁ ଦେଖେଇଦେବି। ଆଜି ମୁଁ ଆମ
ମୋ ଫଟୋ ଉଠେଇବନି?
ଦେଖନ୍ତୁ, ଆମ ମହାଦେବ ମନ୍ଦିର। ତ ଆମେ ଏବେ ସ୍କୁଲ ଆଡ଼େ ଚାଲିଲୁ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଦେଖନ୍ତୁ, ଏଇଠି ଛୁଆମାନେ ଖେଳୁଛନ୍ତି। ଶୀତ ଦିନ ତ 11ଟା 12ଟା ପର୍ଯ୍ୟନ୍ତ ଖେଳୁଛନ୍ତି ଛୁଆମାନେ। ଆମ ସ୍କୁଲ ପାଖରେ ତାରିଣୀ ମନ୍ଦିର ଅଛି। ତ ଚାଲନ୍ତୁ, ଏବେ ମନ୍ଦିର ଦର୍ଶନ କରିକି ସ୍କୁଲ ପାଖକୁ ଯିବା। ଏଇଟା ଆମ ହାଇସ୍କୁଲ। କୋଭିଡ଼ ପାଇଁ ଲାଗି ବନ୍ଦ ଅଛି, ନହେଲେ ଆପଣମାନଙ୍କୁ ମୁଁ ସେୟାର କରିଥାନ୍ତି, ଦେଖେଇଥାନ୍ତି ଆମ ସ୍କୁଲ କେତେ ସୁନ୍ଦର। ତଥାପି ଆପଣମାନଙ୍କୁ କିଛି କିଛି ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଆମ ସ୍କୁଲ। ଏଟା ହେଉଛି ହାଇ ସ୍କୁଲ, ତାପରେ UP school, ME school ସବୁ ଅଛି। ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଏଟା ଆମ ସ୍କୁଲ ପୋଖରୀ। କେତେ ବଡ଼ ପୋଖରୀ ଦେଖନ୍ତୁ, ପାହାଚ ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଟା ହେଉଛି ୟୁପି ସ୍କୁଲ। ଚାଲନ୍ତୁ, ଟିକେ ଭିତରକୁ ଯାଇକି ଆପଣଙ୍କୁ କିଛି କିଛି ଭିଉ ଦେଖେଇ ଦେଉଛି। ଆମ ସ୍କୁଲ ପୋଖରୀ ଟିକେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ଏବେ ସ୍କୁଲ ଆଡ଼େ ବସିକି ଆପଣଙ୍କୁ କିଛି କିଛି ଦେଖାଉଛି। ଏଇଠୁ ଯେଉଁ ଟାଇଲ୍ ଆଜବେଷ୍ଟ ଘର ଦେଖାଉଛି, ସେଟା ପ୍ରଥମରୁ ପଞ୍ଚମ ଆଗେ ପଢ଼ା ହେଉଥିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ। ତ ଛାତ ଗୁଡ଼ା ଷଷ୍ଠ ସପ୍ତମ ଥିଲା, ଦୁଇଟା ଅଫିସ୍ ରୁମ୍ ଥିଲା। ଏବେ ଦୁଇ ତାଲା ହେଇଗଲାଣି। କେମିତି କ'ଣ କ୍ଲାସ୍ ହେଉଛି ଆମେ ଜାଣିନୁ। ତଥାପି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି ମୋ ସ୍କୁଲଟାକୁ। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତାପରେ ଆମେ ଦେଖେଇ ସାରିଲା ପରେ ମୁଁ ଛାତ ଉପରକୁ ଯାଉଛି। ସ୍କୁଲ ଛାତ ଉପରୁ କେମିତି ଭିଉ ଦେଖାଉଛି ବାହାରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେୟାର କରୁଛି। ମୋ ପୁଅ ତାର ଚାଲି ଚାଲି ଆଗେ ପଳାଉଛି। ତାପରେ ମୋ ଝିଆରୀ ଯାଉଛି, ଶ୍ରୀ, ମୋ ଝିଅ ବି ମୋ ସାଙ୍ଗରେ ଅଛି। ଦେଖନ୍ତୁ, ଛାତ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଧାନ ବିଲ, ଏପଟେ ଧାନ ଗଛ ବହୁତ ଲଗାଯାଏ। ତ ଏଇଟା ଖଜୁରୀ ଗଛ, ପାଖରେ ଗୋଟେ ଲିମ୍ବ ଗଛ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆମ ସ୍କୁଲର ପୋଖରୀ ଦେଖନ୍ତୁ, ପାହାଚ ହେଇନଥିଲା, ଏବେ ଏବେ ହେଇଯାଇଛି। କେତେ ସୁନ୍ଦର ମୋ ସ୍କୁଲ।
ପୋଜ୍ ଚାଲିଛି, ଫଟୋ ପୋଜ୍ ମୋ ଭଉଣୀର। ସେ ହେଉଛି pose queen, TikTok queen, pose queen.
ଏଇଟା ରଖିଦେବ ସେମିତି।
ମୁଁ ଏବେ ସ୍କୁଲ ଖେଳ ପଡ଼ିଆଡ଼େ ଯାଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସ୍କୁଲ ପଡ଼ିଆ, ଯେଉଁଠି ଆମର ଖେଳ ହୁଏ, ବର୍ଷକୁ ଥରେ ଆନୁଆଲ୍ ଖେଳ ହୁଏ। ଆମ ସ୍କୁଲ, ମୋ ସ୍କୁଲ। କେତେ ଖରା ପଡ଼ୁଛି ଆଖିରେ, ତ ଚାହିଁ ହେଉନି। ମୁଁ ଆପଣମାନଙ୍କୁ ମୋ ସ୍କୁଲ ଆଜି ସେୟାର କରୁଛି, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏଠି ହେଉଛି ଗୋଟେ କାଳୀ ମନ୍ଦିର ଅଛି। ଏଟା ଆଗରୁ ଥିଲା, ଏବେ ଆଉ ଟିକେ ଆଗକୁ ଘର ଫର କରିଦେଲେଣି। ଆମେ ସ୍କୁଲ ଦେଖେଇକି ଘରକୁ ଯାଉଛୁ, ଲଲିପପ୍ ଖାଇ ଖାଇ ଯାଉଛୁ, ଆମେ ଛୋଟ ଛୁଆ। ଏବେ ସ୍କୁଲ ପରେ ଆମେ ଘରକୁ ଯାଉଛୁ। ଦେଖେଇ ଦେଉଛି କେତେ ସାରା ମାଙ୍କଡ଼ ଅଛନ୍ତି, ବହୁତ ମାଙ୍କଡ଼। ଆସିଲା ବେଳେ ବି ଗଲାବେଳେ ବି ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଏଇଟା ଆମ କ୍ଲବ୍ ଘର, ଆମ ଗାଁ କ୍ଲବ୍। ଏଇଟା ହେଉଛି ଅଙ୍ଗନବାଡ଼ି ଘର। ଏବେ ଆମେ ଗାଁକୁ ଫେରୁଛୁ ସ୍କୁଲରୁ। ବହୁତ ସାରା ମାଙ୍କଡ଼ ଥିଲେ ତ ଆମକୁ ଡର ଲାଗିଲା। ଆମ ଜଣେ ଦାଦା ଥିଲେ, ତ ଆମେ ତାଙ୍କ ସାଙ୍ଗରେ ସାଙ୍ଗରେ ଯାଉଛୁ। ଗଲାବେଳକୁ ବହୁତ ମାଙ୍କଡ଼, ଆସିଲା ବେଳକୁ ବହୁତ ମାଙ୍କଡ଼। ତାପରେ ମୁଁ ଆପଣମାନଙ୍କୁ ଆମ ଗାଁଟା ଟିକେ ଦେଖେଇ ଦେଉଛି। ଆମେ ଆସି ଗାଁରେ ପହଞ୍ଚିଗଲୁ। ଏଟା ହେଉଛି ମଝି ଦାଣ୍ଡ। ଯେହେତୁ ଆମ ଗାଁର ଏଇଟା ମଝି ଜାଗାଟା, ତାକୁ ମଝି ଦାଣ୍ଡ କୁହାଯାଏ। ଏଠି ଆମ ନୃସିଂହ ପୂଜା ହୁଏ। ନବମୀ ଦିନରୁ ପୂଜା ପାଆନ୍ତି ଠାକୁର, 10 ଦିନ ପୂଜା ପାଆନ୍ତି ଆମର। ଏଇଠି ଆମର ନୃସିଂହ ପୂଜା ହୁଏ, ବହୁତ ଧୁମଧାମରେ ପାଳନ କରାଯାଏ। ମୁଁ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି ଆମର କେମିତି ନୃସିଂହ ପୂଜା ହୁଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆଗ ଏଇପଟ ଘରଟା ହେଉଛି ଭାଲୁକୁଣି ପୂଜା ହୁଏ ଆମର। ଭାଲୁକୁଣି ଠାକୁର ଝିଅମାନେ କରନ୍ତି। ଆମ ଗାଁ ସାରା ଝିଅ ଗୋଟେ ଜାଗାରେ ହିଁ ପୂଜା କରନ୍ତି। ମୁଁ ଆଜି ଏଇ ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଆଉ ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।